ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ଆଜି ଗୋଟେ ବଢ଼ିଆ ତରକାରୀ ବନେଇବି ଭାବିଥିଲି। ଦେଖନ୍ତୁ କ'ଣ ବନେଇଲି। ଆଗେ ଥଣ୍ଡା କଡ଼େଇଟାକୁ ଗ୍ୟାସ୍ରେ ବସେଇକି ତାକୁ ଗରମ କଲି। ଗରମ କରିକି ତେଲ ପକେଇଲି। ତେଲ ପକେଇ ପକେଇ ଏପଟରେ ସବୁ କାଟି କୁଟାକି ସାଇଡ଼୍ କରିକି ରଖିଥିଲି, ଆଉ ଖାଲି ବନେଇବି। ଆଉ ତ ଏପଟରେ ତେଲ ଗରମ ହେଇଗଲା। ତାପରେ ଭେଣ୍ଡିକି ଯେଉଁ କାଟିକି ରଖିଥିଲି ଖୁଟ ଖୁଟ କରିକି, ତାକୁ ପକେଇଦେନି। ତାପରେ ଟିକେ ହଳଦୀ ପକେଇଦେନି। ଆଉ ସବୁଦିନ ମନ ଭାବେ ହଳଦୀ ଲୁଣଟାକୁ ପକେଇକି ତାକୁ ଭାଜି। ଜଣେ ଜଣେ ଖାଲି ଭେଣ୍ଡି ଭାଜନ୍ତି, କିନ୍ତୁ ହଳଦୀ ଲୁଣ ପକେଇକି ଭାଜିଲେ ତା ଦେହକୁ ଟିକେ ପଳେଇଥିବ କଷିଲା ବେଳେ, ଆଉ ତୁମକୁ ଏତେ ଲୁଣ ପକେଇବାକୁ ହେବନି। ତାପରେ ଏପଟେ ଲୁଣ ହଳଦୀ ପକେଇ ତାକୁ ଗୋଳେଇ ଦେଲି। ଏ କଡ଼େଇଟା ନୂଆ ଆଣିଛି, ନୂଆ ଆଣିଛି ବୋଲି ସେଇଥିପାଇଁ ଭଲ ଲାଗୁଛି ରାନ୍ଧିବାକୁ ମୋତେ। ତାପରେ ଏପଟେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ଦେଇକି ଅଣ୍ଡା ଆଳୁ ଏପଟେ ସିଝିଗଲାଣି। ମାନେ ଅଣ୍ଡା ଆଳୁଟା ବସେଇକି ଗାଧୋଇବାକୁ ଯାଇଥିଲି, ସିଏ ଅଣ୍ଡା ଆଳୁ ସିଝିଗଲା, ତାକୁ ଛଡ଼େଇ ଦେଲି। ଏପଟର ଭେଣ୍ଡିର ଆଳୁଟାକୁ ସିଝେଇ ଦେଲି। ସବୁ ମୋର ଷ୍ଟିଲ୍ ବର୍ତ୍ତନ, ଷ୍ଟିଲ୍ ବର୍ତ୍ତନଟା ହିଁ ମୋତେ ଭଲ। ଏପଟର ଆଳୁ ଆଉ ତ ଦେଖନ୍ତୁ ସିଝିଲା ନା। ତାପରେ ଏପଟର ଅଣ୍ଡା ଆଳୁ ଛଡ଼େଇକି ରେଡ଼ି କରିଦେନି। ମାନେ ଦୁଇଟାକୁ ଏକା ସାଙ୍ଗରେ ରାନ୍ଧିବି ତରକାରୀ। ଏପଟର ଭେଣ୍ଡି ଭାଜି ବି ହେଇଗଲାଣି ମୋର। ଭେଣ୍ଡି ଭାଜିଦେନି। ଭେଣ୍ଡିର ଆଳୁ ସିଝିଗଲାଣି। ତାକୁ ସିଝେଇ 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 ତାପରେ ଏପଟରେ ଦୁଇଟା ଖାଲି ଦେଖୁଛି, ଏପଟ ସେପଟ ଏପଟ ସେପଟ ଖାଲି କ୍ୟାମେରା କରୁଛି। ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଥିଲି, ଗୋଟେ ହାତରେ ଇଏ କରୁଥିଲି, ମୋତେ ଠିକ୍ସେ ଧରି ଆସୁନି। ଖଡ଼ଖଡ଼ ହେଉଛି, ପାଣି କଂସା ଅଛି, ଯଦି ପଡ଼ିଯିବ। ତାପରେ ଇଏ କଡ଼େଇଟା ତ ମୋର କଳା ପଡ଼ିଗଲାଣି, ଛାଡ଼, ମୋ ଯୌତୁକ କଡ଼େଇ। ତାକୁ ହେଉଛି ତେଲ ପକେଇକି ଆଗେ ଟିକେ ଗରମ କରିଦେନି। ତଳେ ରଖିଥିଲି ମସଲା ଡବାଟା, ସେଇଥିପାଇଁ ଅଣ୍ଡା କତିକି କ୍ୟାମେରାଟା ପଳେଇଲା। ଏପଟେ ଗାବୁ ଗାବୁ କରିକି ଆଳୁ ସିଝିଗଲାଣି। କେଉଁମାନେ ଭେଣ୍ଡି ଆଳୁ ଆମ୍ବୁଲ ପସନ୍ଦ କରନ୍ତି ଆଉ କେଉଁମାନେ ଏକା ସାଙ୍ଗରେ ଅଣ୍ଡା କଷା ଖାଇବାକୁ ପସନ୍ଦ କରନ୍ତି, ମୋତେ କହିବ ହେଲା। ମୋର ଯଦି କିଛି ଭୁଲ ଥିବ ମୋତେ କହିଦେବ, ମୁଁ ଜାଣିନାହିଁ ନା, ସେଇଥିପାଇଁ ଟିକେ ଏମିତି ଫୁଲେଇ ହେଉଛି। ଆଉ ଅଣ୍ଡା ଗୋଟେ ଗୋଟେ କରିକି ତାକୁ ସବୁ ଛାଡ଼ି ପକେଇଲି। ତା ଦେହରେ ଟିକେ ଭେଣ୍ଡି ପଡ଼ିଗଲା ନା କ'ଣ, ଭେଣ୍ଡି ପଡ଼ିଥିଲା। ଅଣ୍ଡା ଗୁଡ଼ାକୁ ସବୁ ଭଲସେ ଇଏ କରିଦେଲି, ଭାଜିଦେଲି। ତାକୁ ଟିକେ ହଳଦୀ ଟିକେ ପକେଇଦେଲି। ହଳଦୀ ପକେଇଦେବ ମାନେ ଦେଖିବ ପୁରା ସାଙ୍ଗେ ସାଙ୍ଗେ ଦେଖ, ସାଙ୍ଗେ ସାଙ୍ଗେ ପୁରା ଫ୍ରାଏ ହେଇଗଲା। ଆଉ ଆଳୁ ଟିକେ ମୁଁ ଗୋଟେ ଖାଇଦେନି, ଅଣ୍ଡା ବି ଗୋଟେ ଖାଇଦେନି, ଆଳୁ ବି ଗୋଟେ। ସିଝା ଆଳୁଟା ମୋତେ ଖାଇତେ ଭଲ ଲାଗେ, ସିଝା ଅଣ୍ଡା ବି ଭଲ ଲାଗେ। ଏପଟରେ ମସଲା କରିଥିନି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ପିଆଜ, ତାକୁ ଇଏ କରିନି। ମସଲା ପାଣିଟା ବି ରଖିଥିନି। ଅଣ୍ଡା ଆଳୁ, ଅଣ୍ଡାଟା ଭଜା ହେଇଗଲା, ଅଣ୍ଡାଟାକୁ କାଢ଼ି ପକେଇଲି। ଦୁଇ ତିନି ଥର ଖଟର ଖାଟର କରିଦେବ, ସିଏ ଭଲସେ ହେଇଯିବ। କିଏ କିଏ ଅଣ୍ଡା କଷା ଖାଇବାକୁ ଭଲ ପାଆନ୍ତି ମୋତେ କହିବ ହେଲା। ମୁଁ ତ ଭଲ ପାଏନି, କିନ୍ତୁ ଏମାନଙ୍କ ପାଇଁ ମୁଁ ବନଉଛି। ଆଉ ମୋତେ ଭଲ ଲାଗେନି ଅଣ୍ଡା କଷା, ମୋତେ ଅଣ୍ଡା ଝୋଳ ଭଲ ଲାଗେ। ଏପଟର ହେଇଗଲାଣି ଭେଣ୍ଡି ଆଳୁଟା, ଦୁଇ ସାଇଡ଼୍ରେ ଦୁଇଟା ଭେଣ୍ଡିଟା ବି ହେଇଯାଇଛି। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା, କହିବାର କଥା ହେଲା, ଏ ଯେଉଁ କେତେଟା କୁକୁରୁଣୀ ଅଛନ୍ତି ନା, ଘରଟାକୁ ଯେଉଁ ଭାଙ୍ଗିକି ନିଆଁ ଲଗାଉଛନ୍ତି ନା, ସେଇମାନଙ୍କୁ ଗୋଟେ ଚେତାବନୀ ଦେଉଛି। କେତେ ଦିନ ଏ ତମ ଘର ଭାଙ୍ଗିବ? କେତେ ଦିନ ଘର ଲୋକଙ୍କୁ ଶିଖେଇବ, ଶିଖେଇକି ଚୁଗୁଲି କରିବ? ଆରେ ଟିକେ ସୁଧୁରି ଯାଅ, ସମୟ ଅଛି, ସୁଧୁରି ଯାଅ। ସୁଧୁରି ଯିବାଟା ଭଲ। ତମେ ଭାବୁଛ ତମକୁ କେହି ଦେଖୁନାହାନ୍ତି, ସବୁ ଦେଖୁଛନ୍ତି ହେଲା। ଛାଡ଼, ତମ କଥା କହି କିଛି ଲାଭ ନାହିଁ। ମୋର ଏଇଠି ଭେଣ୍ଡି ପାଇଁ ଟିକେ ଆଗରେ ଫୁଟଣ ପକେଇଦେନି, ତାପରେ ଟିକେ ପିଆଜ ପକେଇଦେନି। ଏପଟର ଭେଣ୍ଡି ଟିକେ ଭଲସେ ଇଏ, ପିଆଜଟାକୁ ଟିକେ ଭଲସେ ନ ଭାଜିଦେଲେ କଞ୍ଚା କଞ୍ଚା ରହିବ। ସବୁବେଳେ ଗ୍ୟାସ୍ଟା କମ୍ ଆଞ୍ଚରେ କରିବ ହେଲା। ତମ କହିବ ଆମେ ଜାଣିନେ, ତୁ ସେତିକି କହୁଛୁ। ନାଇଁ, ସତ କଥା, କମ୍ ଆଞ୍ଚରେ କରିବ। ତାପରେ ଭେଣ୍ଡି ଇଏ ହେଲା ପରେ ପିଆଜ, ଟମାଟୋ, ଟିକେ ଆମ୍ବୁଲ ତାକୁ ରଖିଥିଲି। ଏପଟର ପିଆଜଟା ଅଣ୍ଡା କଢ଼ାରେ ପକେଇନି। କେଉଁଟା କେତେ କାଳ କରିବି, ଏଟାକୁ ପଳେଇଲା। ଏକଥା କଲା ବେଳକୁ କ୍ୟାମେରା ସେଠିକି ପଳଉଛି, ଏକଥା କଲା ବେଳକୁ କ୍ୟାମେରା ସେଠିକି ପଳଉଛି। ହଉ, ଏଇଟା ଅଣ୍ଡା ତରକାରୀ ପାଇଁ ପିଆଜ ପକେଇନି। ସେପଟରେ ଭେଣ୍ଡି ତରକାରୀ ପାଇଁ, ଏପଟରେ ଅଣ୍ଡା ତରକାରୀ ପାଇଁ, ଦୁଇଟାକୁ ଏକା ସାଙ୍ଗରେ, ମାନେ ଗୋଟିଏ ଖୁସୁଣି ଦୁଇଟାକୁ କାରବାର ହେଉଛି। ଆଉ ପିଆଜ ମସଲାଟା ଜଲ୍ଦି ହେଇଗଲା, କାହିଁକି ନା ପିଆଜଟା ଏଟାରେ ନାଲି ହେଲା, ଏଟା ଟିକେ ହଳଦୀ ଥିଲା। ତାପରେ ତେଲଟା ପୁରା ଏଟା ପାଚିକି ଥିଲା, ଏଟା ଅଳ୍ପ ଥିଲା, ଏଟା ପାଚିକି ଥିଲା। ଏକା ସାଙ୍ଗରେ ପିଆଜ ଦୁଇଟା ହେଇଗଲା। ସାଙ୍ଗମାନେ, ମୁଁ ତ ଜାଗର ପାଇଁ ଶାଢ଼ୀ କିଣି ସାରିଲିଣି। ତମେ ସବୁ କିଣିଲଣି ନା କିଣିନନିଲ, ମୋତେ କହିବ ହେଲା। ମୁଁ କିଣିଛି ଗୋଟେ କେତେ ସୁନ୍ଦର ଶାଢ଼ୀ, ଜାଗର ଦିନ ପିନ୍ଧିମି, ଦେଖେଇମି। କିଏ କିଏ କିଣିଛ? ମୋର ତ ବହୁତ ମନ ଡାକିଲାଣି ସ୍ୱର ମହୋତ୍ସବକୁ ଯିବା ପାଇଁ।
ଯାଇପାରୁନି, ଯେହେତୁ ଆମ ହୋଟେଲରେ 3-4 ଦିନ ପାଇଁ ପାର୍ଟି ଖାଇବା ବନା ହେଇକି ଯାଉଛି। ଆଉ ସେ ଦୋକାନରେ ବସିଏ ନା ଖାଇବା ବନେଇଏ ନା କ'ଣ କରେ, ସେଥିପାଇଁ ମୋତେ ମନା କଲେ, ତୁ ଯାଆନା। ଆଉ ମନଟା ଭାରି ଦୁଃଖ, ଯେହେତୁ ପୁଅ ଝିଅ 2 ଜଣ ସେଇଠି ଅଛନ୍ତି। ସୁର ମହୋତ୍ସବକୁ ମୁଁ ଯାଇପାରୁନି। କିଏ କିଏ ସୁର ମହୋତ୍ସବକୁ ଯାଇଛ ମୋତେ କହିବ। ଆଉ କ'ଣ କରିବା, ଆମେ ତ ହେଲେ ଲୋକ ଦୋକାନ ନ ରହିଲେ ନ ହେବ। ଆମେ ତ ହେଲେ ଡେଲି କାମ କରିବା ଲୋକ ନା, ଆମେ ତ VIP ନୁହେଁ ଏତେ। ଏତେ କଥା କହିତେ କହିତେ ଆ ଭିତରେ ମୋ ମସଲା ହେଇଗଲା। ଅଣ୍ଡାର ମସଲାଟା ହେଇଗଲା, ଭେଣ୍ଡିର ବି ମସଲାଟା ହେଇଗଲା। ହେଲା, ଅଣ୍ଡା ମସଲାଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ଭେଣ୍ଡିର ବି ମସଲା ତାଠୁ ସୁନ୍ଦର ହେଇଗଲା। ଦେଖ ନୁହେଁ, ମୁଁ ଦେଖୁଛି, ଆଉ କାହାକୁ ଦେଖେଇନି। ଅଣ୍ଡା ଆଳୁକୁ ଏକା ସାଙ୍ଗରେ ପକେଇଦେଲି, ପକେଇ ଦେଇକି କଷିଦେଲି। ଏପଟରେ ଭେଣ୍ଡିକି ପକେଇଦେଲି। ଭେଣ୍ଡି ଆଳୁ, ଭେଣ୍ଡିଟା ପଡ଼ିନି, ଆଗେ ଆଳୁଟା ପକେଇଦି, ତାପରେ ଭେଣ୍ଡିଟା ପକେଇଦେଲି। ମାନେ ଏମିତିକା ଟେକ୍ନିକାଲ କିଏ ରାନ୍ଧିଥିବ ମୋତେ କହିବ ଥରେ। କେହି ଯଦି ରାନ୍ଧିଥିବ, କେହି ରାନ୍ଧିଥିବନି। ଭେଣ୍ଡିକି ଏକା ସାଙ୍ଗର ଆଳୁକୁ ନେଇ କଷିବ, ତା ସାଙ୍ଗରେ ତିନିଟା ବଡ଼ ବଡ଼ ଫୁଲା ଆମ୍ବୁଲ ପକେଇଦେଲି। ଏପଟରେ ଏଇଟା ଏକା ସାଙ୍ଗରେ ଦେଖ କରିକି ରେଡ଼ି କରିଦେଲି 2 ମିନିଟ୍। ଧନିଆ ପତ୍ର ଆଣିଦେନି, ପକେଇଦେନି ଫଟାଫଟ। ଭେଣ୍ଡିର କଲର୍ ଯେମିତି ହେଇଗଲା ଲୋ, ଅଣ୍ଡାର କଲର୍ ଯେମିତି ହେଲା, ଭେଣ୍ଡିର କଲର୍ ସେମିତି ହେଲା। ଆକ୍ଚୁଆଲି ମସଲାଟା ହେଲା ଏକା, ମସଲାଟା ଏକା ବୋଲିକି ସେଥିପାଇଁ ଭେଣ୍ଡିର କଲର୍ ଆଉ ଅଣ୍ଡାର କଲର୍। ଭେଣ୍ଡି ତରକାରୀ ତ ଆମ ଘରର ସମସ୍ତିକି ପସନ୍ଦ। ଆମ ଘର ମାନେ ଶାଶୁଘର ଲୋକ ତିନି ପରିବାରର ସମସ୍ତେ ଭେଣ୍ଡି ତରକାରୀଟାକୁ ଖାଇତେ ଭଲ ପାଆନ୍ତି। ଆଉ ଏ ମାନେ ଯେଉଁ ନୂଆ ବୁଢ଼ା ହେଇଛନ୍ତି।